କଟକ ଜିଲ୍ଲା ବାଙ୍କି ତହସିଲ ଅଧୀନରେ ରହିଥିବା ଦୁର୍ଗାପୁର ପଞ୍ଚାୟତର ମାଳତୀ ମୁଣ୍ଡିଆ ଓ ନିର୍ବାଳୁଆ ମୁଣ୍ଡିଆ ଏବେ ଖଣି ମାଫିଆଙ୍କ କବ୍ଜାରେ ରହିଛି, ଯାହାକି ଦିନ ଦ୍ୱିପହରରେ ଏଠାରୁ ଲାଲମୁରମ, ମେଟାଲ ଓ ମାଙ୍କଡ଼ା ପଥର ଆଦି ବେଧଡ଼କ ଭାବେ ଲୁଟ୍ କରୁଛନ୍ତି ମାଫିଆ। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ୱାର୍ଡ ମେମ୍ବର ଏବଂ ସାଧାରଣ ଲୋକମାନେ।
ଆଉ ଆମେ ବର୍ତ୍ତମାନ ନିବାଳ ମୁଣ୍ଡିଆ, ରାମଚନ୍ଦ୍ର ମୌଜା ନିବାଳ ମୁଣ୍ଡିଆ ବିଷୟରେ ବହୁତ ପ୍ରକାର ସବୁ ପ୍ରକାର ସହଯୋଗ ଆମେ ସରକାରଙ୍କଠୁ ମାଗିଛୁ, କିନ୍ତୁ ସହଯୋଗ ଦେଉନାହାନ୍ତି। ଡେଲି ଶହ ଶହ ପଥର ପାହାଡ଼ ତାଡ଼ିକି ତାକୁ ନଷ୍ଟ କଲେଣି, ଗଛପତ୍ର ନଷ୍ଟ ହେଲାଣି, ତା ପରିବେଶ ନଷ୍ଟ ହେଉଛି। ପରିବେଶ ଆମର ଗ୍ରାମବାସୀ ସେଥିରେ ବହୁତ ଉତ୍କ୍ଷିପ୍ତ। ତେଣୁ ଆମେ ଆଶା କରୁଛୁ ଶୀଘ୍ର ଏହାର ନୂଆ ସରକାର ଯେତେବେଳେ ଆଇଛନ୍ତି, ତାର ପଦକ୍ଷେପ ନେଇକି ତାର ବ୍ୟବସ୍ଥା କରି ତାକୁ କେମିତି ବନ୍ଦ କରାଯାଉ, ନହେଲେ ପାହାଡ଼ ପୁରାପୁରି ନଷ୍ଟ ହେଇଯିବ, କିଛି ଆଉ ନାଁ ରହିବନି।
ତେବେ ମାଫିଆମାନେ ବେଧଡ଼କ ଭାବରେ ଖଣି ଖାଦାନ ଲୁଟ୍ କରି ମାଲାମାଲ ହେଉଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏପରିକି ତହସିଲ ବିଭାଗ ନିକଟରେ ଏହାର ସୂଚନା ରହିଥିଲେ ବି ଏଥିପ୍ରତି କୌଣସି ପଦକ୍ଷେପ ନ ନେଇ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି। ତେଣୁ ତୁରନ୍ତ ମାଳତୀ ମୁଣ୍ଡିଆ ଓ ନିର୍ବାଳୁଆ ମୁଣ୍ଡିଆର ସୁରକ୍ଷା ପାଇଁ ନୂଆ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ଆଉ ଖଣି ମାଫିଆ ମାନେ ଖଣି ଲୁଟ୍ କରିସାରିଲେଣି, ମାନେ ପାହାଡ଼ର ଅଧାର ଉପରକୁ ଗଲାଣି ନଷ୍ଟ ହେଇ। ସେଥିପାଇଁ ଆମେ କହୁଛୁ ଗଛପତ୍ର ସୁରକ୍ଷା ଏବଂ ଆଉ ପାହାଡ଼ର ଯେଉଁ ସମ୍ପୂର୍ଣ୍ଣ ନିରାପତ୍ତା ରହୁ, ସେଥିପାଇଁ ସରକାର ପଦକ୍ଷେପ ନେଲେ ଭଲ ହେବ। ତହସିଲଦାରଙ୍କୁ କହିଲେ ତହସିଲଦାର ପାଖକୁ ଆମେ ତ ଯାଇନୁ ଅବଶ୍ୟ, କେମିତି କହିବୁ ତହସିଲଦାର କ'ଣ କହୁଛନ୍ତି? ତହସିଲଦାର ଯଦି କୌଣସି ଗାଡ଼ିକି ଧରୁଛନ୍ତି, ସେମାନେ ନିଶ୍ଚୟ କିଛି ପଇସା ଅର୍ଥ ଦେଇକି ତାକୁ ସେ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି।
ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗକୁ ନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଛନ୍ତି ଯେ ତହସିଲ ପ୍ରଶାସନକୁ ଏନେଇ ଅବଗତ କରିବା ସହ ଦରକାର ପଡ଼ିଲେ ସେଠାରେ 144 ଧାରା ଜାରି କରାଯିବ।
ଆମର ଯେଉଁଗୁଡ଼ିକ ଆମର ନୁହଁ ସେଡ୍ୟୁଲ୍ ସୈରାତ, ଯଦି ତା ବାହାରେ ହେଉଛି, ସେଇଥିପାଇଁ ଆମର ଗୋଟେ ତହସିଲର ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରାଇବୁ ଏବଂ ତହସିଲଦାରମାନଙ୍କୁ କହିବୁ ତା ଉପରେ ନଜର ରଖନ୍ତୁ, କାହିଁକିନା ଆମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଏବେ ଆଗକୁ ହେବାକୁ ଯାଉଛି। ଯଦି ଡେଭଲପମେଣ୍ଟ କାମ ହେବା ପୂର୍ବରୁ ଏସବୁ ଜିନିଷ ଚୋରି ହେଇଯାଏ, ଆମର ସେଇ ସମୟରେ କୌଣସି ଜିନିଷ ମିଳିବ ନାହିଁ, ତା'ର ପ୍ରୋଜେକ୍ଟର କଷ୍ଟ ବଢ଼ିଯାଇପାରେ। ତ ତାକୁ ନଜର ରଖି ତାମାନେ ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ଯେହେତୁ ନଜରକୁ ଆସିଲା ମୋର, ମୁଁ ଇମିଡ଼ିଏଟଲି ଦୁଇ ଜଣ ଯାକ ତହସିଲଦାରଙ୍କୁ କହିବି ସେ ତାଙ୍କର ମେସିନାରୀକୁ ଯଥାଶୀଘ୍ର ଆକ୍ଟିଭେଟ୍ କରାନ୍ତୁ ଏବଂ ଏଇଭଳିଆ ଯଦି ହେଉଥିବ ସେ ଜାଗାରେ ଦରକାର ପଡ଼ିଲେ 144 ଧାରା ମଧ୍ୟ ଲଗାଇବା ପାଇଁ ସେ ମୋତେ ରେକମେଣ୍ଡ କରନ୍ତୁ, ମୁଁ ସେଇଟା ମଧ୍ୟ କରିଦେଇପାରିବି, ଯାହାଦ୍ୱାରା କି ଏସବୁ ଜିନିଷର ପ୍ରତିହତ ଆମେ କରିଦେଇପାରିବା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।